ନମସ୍କାର ଦର୍ଶକ ବନ୍ଧୁ, ମୁଁ ନମିତା ସ୍ୱାଗତ କରୁଛି ସଂଗ୍ରାମ ଟିଭିକୁ। ବର୍ତ୍ତମାନ ନଜର ପକାଇବା ପ୍ରମୁଖ ଖବର ଉପରେ। ନୂଆପଡ଼ା ଜିଲ୍ଲା ସଦର ଥାନା ରତିପାଲି ଗାଁର ଧନୀରାମ ନାୟକଙ୍କ ନାବାଳିକା ଝିଅ ହିତେଶ୍ୱରୀ ନାୟକଙ୍କୁ ଲଭ୍ ପରେ ହତ୍ୟା କରିଥିଲା ପ୍ରେମିକ। ନାବାଳିକା ଝିଅ 4 ମାସ ଗର୍ଭବତୀ ଥିବାରୁ ପ୍ରେମିକ ଗର୍ଭପାତ କରିବାକୁ କହିଥିଲା, କିନ୍ତୁ ଝିଅ ରାଜି ନ ହେବାରୁ ଯୋଜନାବଦ୍ଧ ଭାବେ ଝିଅକୁ ବିବାହ କରିବା ପାଇଁ କହି ରାତ୍ରି ସମୟରେ ଘରୁ ଡାକି ନେଇ ଏକ ପ୍ଲାଷ୍ଟିକ ରସିରେ ପ୍ରେମିକ ଓ ତାଙ୍କ ସାଙ୍ଗ ମିଶି ନୃଶଂସ ଭାବେ ହତ୍ୟା କରିଥିଲେ। ଏହି ଘଟଣାରେ ସମ୍ପୃକ୍ତ ଥିବା ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଗତ ଜାନୁଆରୀ ମାସରେ ନାବାଳିକା ନିଖୋଜ ଘଟଣାର ଅଭିଯୋଗ ହୋଇଥିଲା। ହେଲେ 10 ମାସ ବିତିଯାଇଥିଲେ ମଧ୍ୟ ପୋଲିସ ଏ ଘଟଣାର କୌଣସି ଟେର ପାଉନଥିବା ବେଳେ ଏକ ବେନାମୀ ଚିଠି ଛତିଶଗଡ଼ ମହାସମୁଦରୁ ଧନୀରାମଙ୍କ ନାମରେ ଆସିଥିଲା, ଯେଉଁଥିରେ ହିତେଶ୍ୱରୀଙ୍କୁ ହତ୍ୟା କରି ପୋତି ଦିଆଯାଇଥିବା ଉଲ୍ଲେଖ ଥିଲା। ସେଥିରେ 5 ଜଣ ଅଭିଯୁକ୍ତଙ୍କ ନାମ ମଧ୍ୟ ଲେଖା ହୋଇଥିଲା। ଏହାକୁ ଭିତ୍ତି କରି ଗତ 2 ତାରିଖରେ ଧନୀରାମ ବେନାମୀ ଚିଠି ସହ ଲିଖିତ ଅଭିଯୋଗ କରିଥିଲେ, ଯାହାକୁ ନେଇ 6 ଜଣଙ୍କୁ ଅଟକ ରଖି ପଚରାଉଚୁରା କଲା ପରେ ନାବାଳିକା ଝିଅକୁ ହତ୍ୟା କରିଥିବା ସବୁ ସ୍ୱୀକାର କରିଥିଲା ଅଭିଯୁକ୍ତ। ପରେ ଅଭିଯୁକ୍ତ ସିନ୍ କ୍ରିଏସନ୍ କରି ପୋଲିସ ଆଗରେ ଦେଖାଇଥିଲେ। ଘଟଣାସ୍ଥଳକୁ ଦେଖାଇବା ପରେ ଜେସିବି ସାହାଯ୍ୟରେ ମାଟି ଖୋଲିଛି ପୋଲିସ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ରାତ୍ର 6 ଘଣ୍ଟା 30 ମିନିଟ୍ ସମୟରେ ଧନୀରାମ ନାୟକ, ପିତା ଯୋଗୀରାମ ନାୟକ, ଗ୍ରାମ ରତିପାଲି, ସେ ଥାନାରେ ଗୋଟେ ଅଭିଯୋଗ କଲେ ଯେ ତାଙ୍କର ନାବାଳିକା ଝିଅ 17 ବର୍ଷର, ସେ ତାଙ୍କ ଘରୁ ନିଖୋଜ ହୋଇଯାଇଛନ୍ତି। ସେଇ ଆଧାରରେ ଆମର ନୂଆପଡ଼ା ଥାନାରେ ଗୋଟେ କେସ୍ ରୁଜୁ କରାହେଇଛି। କେସ୍ ନମ୍ବର 11, ତାରିଖ 9/1/2022, ଅନୁସରଣ 363 IPC। ଏଇ ଆଧାରରେ କେସ୍ ମୋକଦ୍ଦମା ଚାଲିଛି। ସେଥିରେ ମଧ୍ୟ ତଦନ୍ତ ଚାଲିଥିଲା। ସେଥିରେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ତଦନ୍ତ ସେଥିରେ ଏଭିଡେନ୍ସ ପାଇନଥିଲୁ। ତଦନ୍ତ ଜାରି ହୋଇଥିଲା। ଏଇ ତଦନ୍ତ ସମୟରେ ଜଣାଗଲା ଯେ ଝିଲିମିଲି ଗ୍ରାମର ପରମାନନ୍ଦ ସାହୁ, ଡାକନାମ ସୋନୁ, ସେ ଝିଅ ସହିତ ସମ୍ପର୍କ ରଖୁଥିଲା। ତେଣୁ ସମ୍ପର୍କ ରଖିବା ଭିତରେ ତାର 4 ମାସ ପ୍ରେଗନାଣ୍ଟ ହେଲା। 4 ମାସ ପ୍ରେଗନାଣ୍ଟ ହେଲା ପରେ ସେଇ ନାବାଳିକା ଝିଅ ତାଙ୍କୁ କହିଲେ ଯେ ମୋ 4 ମାସ ପ୍ରେଗନାଣ୍ଟ ହେଲାଣି, ବର୍ତ୍ତମାନ ତମେ ମେଡ଼ିସିନ ଦିଅ, ଯେଉଁଟାକି ଆବର୍ସନ କରିଦେବ। ତେଣୁ ସେଥିରେ ସେ ଅସମତ ପ୍ରକାଶ କଲା ଯେ ମୁଁ କିଛି ମେଡ଼ିସିନ ଦେଇପାରିବି ନାହିଁ। ତେଣୁ ସେ ତା ସାଙ୍ଗମାନଙ୍କୁ ଏ ବିଷୟ ଜଣେଇଲା। ଯେଉଁ ସାଙ୍ଗମାନେ ତାର ଥିଲେ, ସେଇ ସାଙ୍ଗମାନଙ୍କ ସହିତ ସେ ଝିଅର ମଧ୍ୟ ଥିଲା, ତା ସହ ସମ୍ପର୍କ ଥିଲା। ସେ ଟେଲିଫୋନରେ ସେମାନେ କଥାବାର୍ତ୍ତା ହେଉଥିଲେ, ସେ ମଧ୍ୟ ତାଙ୍କୁ ଜାଣିଥିଲେ। ତେଣୁ ତାଙ୍କୁ ମଧ୍ୟ ଫୋନରେ କହିଲା ଯେ ତୁମେମାନେ ଟିକେ ସାହାଯ୍ୟ କର, ମୁଁ 4 ମାସ ପ୍ରେଗନାଣ୍ଟ ଅଛି, ନହେଲେ ବଦନାମୀ ହେଇଯିବି। ସେଥିପାଇଁ ସେମାନେ ମଧ୍ୟ ତା ଭିତରେ ଗୋଟେ ଚିନ୍ତା କଲେ ଯେ କ'ଣ କରାଯିବ ଏ ବିଷୟରେ। ସେମାନେ ଗୋଟେ ମିଟିଂ କଲେ। ମିଟିଂ କରିତେ 3/1/2022 ତାରିଖ ସନ୍ଧ୍ୟାବେଳେ ସେମାନେ ଗୋଟେ ମିଟିଂ କରିଥିଲେ। ସେଠି 6 ଜଣ ଉପସ୍ଥିତ ଥିଲେ। 2 ତାରିଖରେ ସେମାନେ ଗୋଟେ ମିଟିଂ କରିଥିଲେ ସନ୍ଧ୍ୟା ସମୟରେ। ସେଥିରେ ସେମାନେ 6 ଜଣ ସେଥିରେ ଉପସ୍ଥିତ ଥିଲେ। ସୋନୁ ଏବଂ ତା ସାଙ୍ଗମାନେ ସବୁ ଉପସ୍ଥିତ ଥିଲେ। ସେଥିରେ ବନମାଳୀକୁ ସେ କହିଲେ ସୋନୁ ଯେ କ'ଣ କରାଯିବ, ସେ 4 ମାସ ହେଲାଣି, ତମେ ବର୍ତ୍ତମାନ ମେଡ଼ିସିନ ଆଣ, ଆଣିକି ତାକୁ ଅପରେସନ କରିବା। ଏଥିରେ ସେ ମଧ୍ୟ କହିଲେ, ନାହିଁ, 4 ମାସ ତ ପ୍ରେଗନେଣ୍ଟ ହେଇଛି, ଏଥିରେ ଆଉ କୌଣସି ମେଡ଼ିସିନ କାମ କରିବ ନାହିଁ। ତେଣୁ ଆମେ ଗୋଟେ ପ୍ଲାନ୍ କରିବା। ଯୋଜନାବଦ୍ଧ ଭାବେ ତାକୁ ମର୍ଡର କରିବା ପାଇଁ ସେମାନେ ନିଷ୍ପତ୍ତି କଲେ। ଯାହାଫଳରେ 3 ତାରିଖ ରାତି 11ଟା ବେଳେ, ପ୍ରାୟ 11ଟା ବେଳେ ସେମାନେ ତାଙ୍କ ଯୋଜନା ଅନୁସାରେ ଚାରି ଜଣ, ସୋନୁ ଏବଂ ତା ତିନି ଜଣ ସାଙ୍ଗ, ସେ ଝିଅକୁ ଡକାଇଲେ। ସେ ତାଙ୍କ ଘରେ ଶୋଇଥିଲେ। ସେ ଆସିଲେ ତାଙ୍କ ସହିତ। ପହଞ୍ଚିଲା ପରେ କିଛି ବାଟ ଗଲା ପରେ ତାକୁ ସେମାନେ ସେ ଆଣିଥିବା, ସୋନୁ ଆଣିଥିବା ଏକ ରସିରେ ତା ବେକରେ ଗୋଡ଼େଇ ତାକୁ ହତ୍ୟା କଲା। ଆଉ ତିନି ଜଣ ଯେଉଁମାନେ ଥିଲେ ସାଙ୍ଗରେ, ସେମାନେ ତାକୁ ଧରିଥିଲେ। ତାପରେ ସେମାନେ 2 କିଲୋମିଟର ଯାଇ ସେମାନେ ପୂର୍ବରୁ ଖୋଳିଥିବା ଗୋଟେ ଗାତ, ସେଇଦିନ ସନ୍ଧ୍ୟାବେଳେ ଖୋଳିଥିବା ଗୋଟେ ଗାତରେ ସେମାନେ ପୋତିଦେଲେ। ପୋତିଦେଇ ତାକୁ ମାଟି ଘୋଡ଼େଇ ଦେଇ ସେମାନେ ତାଙ୍କ ସାଙ୍ଗମାନଙ୍କ ସହିତ ଯୋଗାଯୋଗରେ ରହିଲେ। ତାପରେ ଆମର ଇନଭେଷ୍ଟିଗେସନ ସମୟରେ ଯେତେବେଳେ ଜଣାପଡ଼ିଲା ଯେ ଏମାନଙ୍କର ସେମାନେ ସବୁ ଇନଭଲଭମେଣ୍ଟ ରହିଛି, ତାପରେ ଆମର ସୋନୁ ନିଗମ, ସୋନୁ ତାଙ୍କୁ ଅଣାହେଲା। କଷ୍ଟରେ ଆଣିକି ତାଙ୍କୁ ଇଣ୍ଟରୋଗେସନ ସମୟରେ ତାଙ୍କୁ ମଧ୍ୟ ତଥ୍ୟ ସଂଗ୍ରହ କରାହେଲା। ଆଉ ସେ ନିଜେ ବି ସେଥିରେ ରାଜି ହେଲେ ଯେ ହଁ, ମୁଁ ତାକୁ ମୋ ସାଙ୍ଗମାନଙ୍କ ସହିତ ତାକୁ ମର୍ଡର କରିଅଛି, ତ ତାକୁ ମଧ୍ୟ ମୋ ଘଟିଛି।